ଝାଙ୍କିରି ମନ୍ଦିର ନିମନ୍ତେ ଶିଳାନ୍ୟାସ କଲେ ମନ୍ତ୍ରୀ। ଆଜି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମକୁ ଗସ୍ତ କରି ଝାଙ୍କିରି ମନ୍ଦିର ନିମନ୍ତେ ଶିଳାନ୍ୟାସ କରିଛନ୍ତି। ମନ୍ତ୍ରୀ ଶ୍ରୀ ସାରକା ପ୍ରଥମେ କାଟିକଣା ସଦର ପଞ୍ଚାୟତ ଗସ୍ତ କରି ଆଦିବାସୀମାନଙ୍କ ଗ୍ରାମ ଦେବତା ଝାଙ୍କିରି ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପରେ ଭୟମଣା ଗ୍ରାମ ପଞ୍ଚାୟତର ମରିଚକଣା, ପରଲଦି ଓ ସିନ୍ଧୁବାଇ ଗ୍ରାମକୁ ଯାଇ ସେଠାରେ ମଧ୍ୟ ଝାଙ୍କିରି ମନ୍ଦିର ନିର୍ମାଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ସେହିପରି ଝରଡ଼ି ପଞ୍ଚାୟତର ଟିସିକାବାଡ଼ି ଓ ଝରଡ଼ି ଗ୍ରାମରେ ଶିଳାନ୍ୟାସ କରି କାରୁଡାଙ୍ଗ ଗ୍ରାମ ଗସ୍ତ କରିବା ସହ ସେଠାରେ ଏକ ସଂକୀର୍ତ୍ତନ ପାଇଁ ଉଦ୍ଦିଷ୍ଟ ତୁଳସୀ ମଣ୍ଡପର ଉଦ୍ଘାଟନ କରିଥିଲେ। ଆଦିବାସୀମାନଙ୍କ ମୁଖ୍ୟ ଦେବତା କହିଲେ ଝାଙ୍କିରି ହୋଇଥାଏ। ଗାଁରେ ଯେତେ ସବୁ ବାଧାବିଘ୍ନ ସମୟରେ ଝାଙ୍କିରି ଦେବତା ସାହା ହୋଇଥାନ୍ତି ବୋଲି ଆଦିବାସୀ ଲୋକଙ୍କ ମନରେ ବିଶ୍ୱାସ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ଲୋକଙ୍କ ପରମ୍ପରା ଯେମିତି ଲୋପ ନ ପାଇବ, ତାହାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଝାଙ୍କିରି ମନ୍ଦିର ନିର୍ମାଣ ଦିଗରେ ପଦକ୍ଷେପ ନେଉଥିବା କହିଥିବା ବେଳେ ଯେତିକି ସବୁ ଶିଳାନ୍ୟାସ କରାଯାଇଛି, ଅଳ୍ପ ମାସ ଭିତରେ ମନ୍ଦିର ନିର୍ମାଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସରକାର କହିଥିଲେ। ସେହିପରି ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିବା ସହ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସବୁ ଲୋକଙ୍କୁ ଅବଗତ କରିଥିଲେ। ମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ଏସ୍ସିଡିସି ସଦସ୍ୟ ଏଙ୍କେଟି ହୁଇକା, କାଟିକଣା ସରପଞ୍ଚ ବିଜୟ ମାଣ୍ଡାଙ୍ଗି, ଭୟମଣା ସରପଞ୍ଚ ସୋମନାଥ ହେପ୍ରିକା, ରେଖାପଦର ସରପଞ୍ଚ ଗୋପାଳ ପିରବାକା, ଝରଡ଼ି ସରପଞ୍ଚ ଅନନ୍ତ ମାଣ୍ଡାଙ୍ଗି, ମୁକୁନ୍ଦପୁର ସରପଞ୍ଚ ସନ୍ତୋଷିନୀ ହୁଇକା, କଳାସପୁର ସରପଞ୍ଚ ହେମାବତୀ କଣ୍ଡାଗରି, ବଡ଼ଖିଲାପଦର ସରପଞ୍ଚ ମାଦାର କଣ୍ଡାଗରି, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ ସମେତ ବିଜେଡି କର୍ମୀ ଇଦି ଚନ୍ଦ୍ରଶେଖର ନାଇଡୁ, କଣ୍ଡାଲ ପ୍ରସାଦ, ହରି ଉର୍ଲାକା, ଅରୁଣ କୁମାର ନାୟକ, ଶ୍ରୀନିବାସ କୁମରିକା, ଅକ୍ଷୟ ରାଜୁ, ମେଦ୍ରି ନିଶାଲ ଓ ସୁଭାଷ କଣ୍ଡାଗରି ସମେତ ଶତାଧିକ ବିଜେଡି କର୍ମକର୍ତ୍ତା ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। Bureau report, News 2 Odia.
Audio Jungle. Audio Jungle. Audio Jungle.